ଆସନ୍ତୁ ଦେଖିବା ଭାଉଜ। ବର୍ତ୍ତମାନ ମୁଁ ଉଠିଲି, ଉଠିକି ବ୍ରସ୍ କରିକି ଭାଉଜ ବର୍ତ୍ତମାନ ଗୋଟେ ତସଲା ଧରିକି ଗଲେଣି ସେଠି, କ'ଣ ମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। କ'ଣ ତସଲା ଫସଲା ଧରିକି ଆଇଛ?
ରଖାଯିବ ବିରି।
ଯୋଉଟା ତସଲା ଧରିକି ଆଇଛ, ଯେମିତି ଗୋଟେ ଯେତିକି ତାଙ୍କର ସବୁ ନେଇଯିବ ଯେମିତି।
ଜରି ଦେବେନି ତ ସେମାନେ।
ନା, ଏମିତି ସବୁଦିନ ଇଏ ଆଉ ସେ 5 କିଲୋ 10 କିଲୋ ଲେଖା ବିରି।
ଜରି
ବିରି? ଭଲ ବିରି ନା?
ହୁଁ।
ବହୁତ ରେଟ୍ କହୁଛନ୍ତି।
ନା, ରେଟ୍ କୋଉଠି କମ ଅଧିକ।
ରେଟ୍ କେତେ? କିଲୋ 80।
ରସୁଣ କିଲୋ ଦିଅ, 50 ଟଙ୍କା ନେବ।
ଆଉ କ'ଣ ରଖିବ? ଖାଲି ବିରି?
ରସୁଣ 10 କିଲୋ।
ରସୁଣ ବା ଆସିଥିଲା ନା କ'ଣ କାଲି ନା କ'ଣ ଆସିଥିଲା ରସୁଣ, ପିଆଜ ଫିଆଜ, ପୁଣି ରସୁଣ ରଖୁଛ?
ମୂଷା ନେଇଗଲା।
ଭାଉଜଙ୍କ ରୁମ୍ର କାଲି ଚୋରି ହେଇଛି। ଚୋର ହେଲା, ସେ ଚୋରଙ୍କୁ ଧରି ପାରିବେନି ତ ଛାଡ଼, ସେ ଚୋର ହେଲା ମୂଷା।
3 କିଲୋ ଆଳୁ, କିଲୋ ପିଆଜ, ଅଧକିଲୋ ରସୁଣ, ଟମାଟୋ।
ପୁରା ବର୍ଷା ଦିନଟା ପୁରା ତାଙ୍କର ଖାଦ୍ୟ ସଂଗ୍ରହ କରିଦେଇଛନ୍ତି ଆଉ।
ମାଟି ଘର ତ ତାଡ଼ି ଦେଇଥିଲା।
ପୁରା 2 ମାସ ପାଇଁ ଖାଦ୍ୟ ସଂଗ୍ରହ କରିଦେଇଛନ୍ତି ସେ।
ବର୍ଷ ବର୍ଷ ପାଇଁ ତ ରଖିଦେବେ, 2 ମାସ ପାଇଁ।
ହଁ।
ରସୁଣ ବାଛିକି ଦଉନ।
ଦିଟା।
ହବନି। ଗୋଟେ ବାହାରିଲାନି, ଦୁଇଟା।
କ'ଣ ଗୋଟେ ରଖିଦେଇଛ ଆମର ମଝିରେ ଗୋଟେ ବାଲ୍ଟି, ବେଲା, ତାଟିଆ।
ଆଜି ଆମର ଗାଁ ଖାଦ୍ୟ ଦିଆଯିବ ନା, କଙ୍କଡ଼ା ଝୋଳ।
ଆଜି ତାଙ୍କ ଦ୍ୱିପହରକୁ ଦେଶୀ କଙ୍କଡ଼ା ଝୋଳ ଦବ। ଆଉ ଏ ବିରି ଯେଉଁ ଆଣିଲ, ସେ ବିରି ପକେଇକି କରିଦେବ କି ଯେଉଁଭଳିଆ କରିଥିଲ ମସୁର ଡାଲି?
ହଁ, ବିରି ପଡ଼ିକି ଆଜି ରନ୍ଧା ହବ। ଆଉ ଖାଇଛ ନା କେବେ ବିରି ପକେଇ? ଖାଇଛ ନା? ଆଉ ପୁଣି କହୁଛ।
ମୁଁ ତମେ ଯଦି କରିଦେବ, ନୂଆ ରେସିପି ଆରମ୍ଭ କରିଦେବ।
ବିରି ପକେଇ ସବୁ କଙ୍କଡ଼ା ରନ୍ଧା କିଏ
ତମ ପାଖରେ ସବୁ ସମ୍ଭବ, ଅସମ୍ଭବ କ'ଣ?
ଦେଶୀ କଙ୍କଡ଼ା ବହୁତ ଦିନ ହେଲା ଖିଆ ହେଇଥିଲା।
ଦେଶୀ କାଟକମ୍। ବିରି ନେଇକି ଆସିଲ ନା, ଭାବିନି ବୋଧେ କିଛି ବିରିର ନୂଆ ରେସିପି ହେବ ବୋଧେ ଆଉ କଙ୍କଡ଼ା ସହ।
କରିବା ଆଉ ଆମ ସହିତ ଯୋଡ଼ି ହେଇ ରୁହ, ଜାଣିବ।
ହଁ, ମୁଁ ତ ଯୋଡ଼ି ହେଇକି ସବୁବେଳେ ଅଛି।
ତମକୁ କହୁଛି, ମୋ ସହିତ ଯୋଡ଼ି ହେଇ ରୁହ, ଜାଣିବ ବିରି ସହିତ କଣ
ମୁଁ ସବୁବେଳେ ଯୋଡ଼ି ହେଇକି ରହିଛି।
ସମସ୍ତେ ଖାଉଥିବେ ନା ଦେଶୀ କଙ୍କଡ଼ା?
ହୁଁ।
ସମସ୍ତେ ଖାଉଥିବେ।
ଯୁଆଡ଼େ ନ ମିଳୁଥିବ ସେ କେମିତି ଖାଉଥିବେ କୁହ?
ମିଳୁଥିବ ବି, ପ୍ରାୟ ଲୋକ ଖାଉନାହାନ୍ତି ନା ଏ ଜିନିଷ ସବୁ ଆଉ, ନା ଖାଉଛନ୍ତି? ଗଡ଼ିଶ ମାଛ ଲୋକ କିଣିକି ଖାଉଛନ୍ତି, ଡକ୍ଟର ପରାମର୍ଶ ଦଉଛନ୍ତି ଗଡ଼ିଶ ମାଛ ଖାଇବା ପାଇଁ।
ଖାଉଛନ୍ତି।
ଖାଉଥିବେ ନା ଏଇ କଙ୍କଡ଼ା ଖାଉଥିବେ ନା?
ପ୍ରାୟ ଲୋକ ଖାଉଛନ୍ତି ମୁଁ ଜାଣିବା।
ଖାଉଛନ୍ତି, ମନା କରୁଛନ୍ତି ଆମେ ଖାଉନୁ।
ସେ ଯଦି ମନା କରିବେ ମୁଁ ଖାଉନୁ, ତାହେଲେ କ'ଣ କରାଯିବ? ହଁ, କେସ୍ କରାଯିବ ନା ତାଙ୍କ ନାଁରେ ନା କ'ଣ?
ହୁଅନ୍ତା ଭଲ।
ବର୍ତ୍ତମାନ ମୁଁ ଆମ ପୁରୁଣା ଘର ପାଖକୁ ଯାଉଛି। ବର୍ତ୍ତମାନ ସେଠି ଆମର ଆମ୍ବ ବିଛା ଯିବ, ବହୁତ ବଡ଼ ବଡ଼ ଆମ୍ବ। ମୁଁ ତ ଆପଣଙ୍କୁ ସେଠିକି ଯାଇକି ଦେଖାଉଛି। ତ ଚାଲନ୍ତୁ ଦେଖିବା, ଆମ୍ବ ବିଛେଇଲେଣି। ବର୍ତ୍ତମାନ ଆମ୍ବ ବିଛା ଚାଲିଛି, ଦେଖିପାରୁଥିବେ ଭାଇ ବର୍ତ୍ତମାନ ଗଛ ଉପରେ।
ପରେ ଦାଦା। ଆମ୍ବ ଦେଖୁଥିବେ କେତେ କେତେ ବହୁତ ବଡ଼। ହୁଁ। ଏ ଗୋଟେ ଏଇ ମୁଣ୍ଡ ଉପରେ ପଡ଼ିବେ। ଦେଖନ୍ତୁ କେତେ କେତେ ବଡ଼ ଆମ୍ବ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଆମ୍ବ ହୁଏ। ଆପଣମାନେ ଦେଖିପାରୁଥିବେ କେତେ କେତେ ବଡ଼ ଆମ୍ବ। ଆଉ ଥରେ ମୁଁ ଦେଖାଉଛି।
ମଧୁର ଭାଇ ଚଢିଗଲା ଭାଇ ଫେରେ ପଡ଼ିବ।
ଦେଖିକି ଯା ପଡ଼ିବ। କେତେ କେତେ ଆମ୍ବ ଦେଖିପାରୁଥିବେ। କେତେ କେତେ ବଡ଼ ଆମ୍ବ। ଦେଖିପାରୁଥିବେ କେତେ କେତେ ବଡ଼ ଆମ୍ବ।
କଣ ଆଇଲାଣି?
ଆମ୍ବ କେତେ କେତେ ବଡ଼। ବର୍ତ୍ତମାନ ଆମ୍ବ ବିଛା ସରିଯାଇଛି ପୁରା ଦି ଦି ବୁଝ ଦେଖିପାରୁଥିବେ। ବର୍ତ୍ତମାନ ଭାଗ ହବ।
ଏ ଛୁଆ ଦାସିଆ ନାତି ନା କ'ଣ ଗୋଟେ ଆଇଥିଲା, ଏ ଦୁଇଟା ଦେଇଦିଅ ସେଥି।
ମିଠା ଲାଗୁଛି। ମିଠା ଲାଗୁଛି ନା?
ଦଉନ ଦେଇ ଆସ। ଆଚ୍ଛା, ନେଇଯା ତାକୁ, ଦେ ଗୋଟେ ଦେଇ ଆସ। ଦିନ ଯିବ ତିନି।
କରୋନା ଯାଉଛି ଯାଉଛି।
ଭାଇ କାଇଁ
ଆମର
ଏମିତି ଭାବିନା ତତେ କିଏ ଦେଉଥିଲା? ତତେ କିଏ ଦେଉଥିଲା? ଏଟା ସବୁ ସାଇଜ କରାହଉଛି, ତାପରେ ଗୋଟେ ଗୋଟେ ପକାଇଯିବ, ସମାନ କରାହଉଛି ଏଗୁଡ଼ା। ସମାନ ପରେ ଯାଇକି ତାପରେ କରାହଉଛି। କଣ ଇଆର ହଉଛି?
ସେପଟୁ ଥରେ ଗଳିଥିଲା ପୁଣି।
ହଁ, ଇଆଡ଼େ କନା, ଇଆଡ଼େ କନା, ଇଆଡ଼େ କନା ଆସ।
ଆମ୍ବ ଗଛ ଆସିସାରିଲୁଣୁ, ତମର ରୋଷେଇ ସରିପାରିଲାନି ଏଯାଏ। ସକାଳୁ କତିରୁ ପୁଣି ଲାଗିଲେଣି ରୋଷେଇର।
ସକାଳୁ?
ଆଉ କ'ଣ, ମୁଁ ଉଠିକି ବ୍ରସ୍ କରୁଥିଲି, ତମେ ମାନେ କରୁଥିଲ ଯୋଉଟା କ'ଣ କେଳଉଥିଲ କଙ୍କଡ଼ାଟା।
ତାପରେ ତମେ ପଳେଇଲ।
ତାପରେ ପଳେଇନୁ।
ହଁ, ପଖାଳ।
ହଁ, ପଖାଳ ଖାଇ ଆମ୍ବ ବିଛେଇ ଦେଉନୁ, ଆମ୍ବ ବିଛେଇକି ଆସିଲୁଣୁ, କ'ଣ ରୋଷେଇ ସରିଲାଣି ଏଯାଏ?
ପଖାଳ ଯୋଉ କରେ ଖାଇବା ପାଇଁ କରି, ତାପରେ ଯୋଉ ଭାତ ରୋଷେଇ କଲି। ମସଲାଟା ବାଟିନି, ଲାଇନ୍ ନାହିଁ, ସେଇଠି ଟିକେ କଷ୍ଟ ପଡ଼ିଯାଉଛି ଆଉ।
ଆଜିର ଖାଇବା କଙ୍କଡ଼ା ଝୋଳ,
କଲରା ଭଜା,
କଲରା ଭଜା, ଆଚାର, ପିଆଜ, ଆମ୍ବ ସାଇଡ଼ର ନା କ'ଣ?
ଆଚାର ନୁହେଁ ଆଜି, ଆଉ ଆଜି ଆମ୍ବ ଅଛି, ଆଚାର କାଇଁ ଆଉ ହବ?
ଆମ୍ବ।
କଲରା ଆଳୁ ଭଜା, କଙ୍କଡ଼ା ଆଳୁ ଝୋଳ ଆଉ ଆମ୍ବ। ଆମ ଗାଁ ଗଛରେ ଯୋଉ ଆମ୍ବ ହେଇଛି, କିଣା କିଣା ହେଇନି ନା।
ଆମ୍ବ କେତେ କେତେ ଆମ୍ବ କେତେ ବଡ଼ ଆମ୍ବ ଦେଖିଲଣି? ଆମ ଗଛ ଆମ୍ବ ତମର ଏଭଳିଆ ଥିବ ନା ତମ ସେପଟ?
ଆମ ସେପଟର ନାହିଁ।
ଦେଖିନଥିବ ବି।
ଆମ୍ବ ଗଛ ନାହିଁ ଆମ ଆଡେ।
ଆମ୍ବ ତ ଏଇ ଘିଡିରି ଘିଡିରି ଆମ୍ବ, ଏଇ ଏଡ଼ି ଏଡ଼ି ଆମ୍ବ, ଏଇ ଘିଡିରି ଘିଡିରି।
ଆମ୍ବ ଗଛ ଅଛି, ଆମ ଆଡେ ନାହିଁ।
ଆମର ଏ
କେତେ? ହଁ ନା, ବଡ଼ ବଡ଼ ଆମ୍ବ।
ଫ୍ରେଣ୍ଡ ମାନେ ଦେଖିବେନି କି? ଫ୍ରେଣ୍ଡ ମାନେ ଦେଖିବେନି କି କେତେ ବଡ଼ ଆମ୍ବ? ଦେଖିବେନି କି? ଦୁଇଟାର କିଲେ ହେଲା। ତାହେଲେ କେତେ ତାହେଲେ ଗୋଟା କେତେ ହେଲା?
ପୁରା ବଢ଼ିଆ ଲାଗିଲା। ଗୋଟା 500।
ବାସ୍, ଏ ଅଧକିଲୋ ହଉନି।
500 ନା ଅଧକିଲୋ?
ନା, ଅଧକିଲୋ, 500 ନୁହେଁ।
ମୁଁ ତ କହୁଛି 500।
ଅଧକିଲୋ, 500 ନୁହେଁ।
ନା ନା, 500।
ହଉ ଦେ, ତମ କଥା ଆମ କଥା ରହୁ, 500 ଦଉ।
500।
500 500 1000।
ହୁଁ, ତାହେଲେ କିଲେ କେମିତି ହେଲା?
ହଁ, ସେଇ କଥା ମୁଁ କହୁଛି।
ଗୋଟେ ତ 500 ଆଉ ଗୋଟେ 500 ମିଶିଲେ ତ 1000।
ହୁଁ।
କିଲେ କେମିତି ହେଲା?
ସେଇ ମୁଁ କହୁଛି 1000 ଦେ, ଛାଡ଼, 1000। ଗୋଟେ ଆମ୍ବ ଦୁଇଟା ଆମ୍ବ 1000।
1000 ଗ୍ରାମ ଆଉ। ବହୁତ ଦିନ ହେଲା ଦେଶୀ କଙ୍କଡ଼ା ଖିଆ ହେଇଥିଲା। ହୁଁ। ଏଥର ଖାଲି ପୋଇ ନାଡ଼ି ପଡ଼ିବାର ଥିଲା ଆଉ। ଆଚାରଟା ବନେଇବା କାଲି ଆଡ଼ିକି ବଡ଼ିଟା ବିଛିବା, ଢେର କାମ ରହିଲାଣି। ତମେ କାହିଁ ସବୁବେଳେ ଠିକ୍ ଟାଇମରେ ପଳେଇ ଆସ, ମୁଁ ବି ଜାଣେ।
ଭିଡ଼ିଓ କରିବା ପାଇଁ ଡାକ ମୋତେ।
ଖାଇବା ପାଇଁ ମାନେ ଠିକ୍ ଟାଇମରେ ଯେତେବେଳେ ତରକାରୀଟା ଉଜଡ଼ା ହଉଥିବ, ଟିକେ କଷା କାଢ଼ି ଯଦି ଖାଇବା, ଦେଖିବା ଟେଷ୍ଟଟା କେମିତି ହେଇଛି।
ମୁଁ ଭିଡ଼ିଓ କରିବା ସମୟ ଲାଞ୍ଚ ଟିକେ ଦିଅ ବୋଲି ମୁଁ ଆସେ।
ଲାଞ୍ଚ? ତମେ ତାହେଲେ ଲାଞ୍ଚ ପାଇବା ପାଇଁ କାମ, ମାନେ ଲାଞ୍ଚ ପାଇଲେ କାମ କରିବ, ନହେଲେ କରିବନି?
ହୁଁ।
ହଉ, ତାହେଲେ ଏଠି ଧରା ପଡ଼ିଲ ଆଉ ଫ୍ରେଣ୍ଡ ମାନେ ବି ଜାଣିଲେ ଆଉ ତମେ ଲାଞ୍ଚ ପାଇକି କାମ କରୁଛ ଆଉ।
ନା।
ନା କଣ?
ନା।
ନା ନା କଣ?
ନା, ମୁଁ ଲାଞ୍ଚ କଣ ନିଏନି। ଆଜିକାଲି କିଏ ନ ଲାଞ୍ଚ ନେଉଛି? ସମସ୍ତେ ନେଉଛନ୍ତି।
ଘର ଲୋକଙ୍କ ତ ଲୋକ ଲାଞ୍ଚ ନିଅନ୍ତି ନା, ବାହାର ଲୋକଙ୍କ ତ ଲୋକ ଲାଞ୍ଚ ନିଅନ୍ତି, ଘର ଲୋକଙ୍କ ତ ନିଅନ୍ତିନି।
ଘର ଲୋକଙ୍କ ବି ନିଅନ୍ତି। ଏଇ ହେଇଗଲା କଙ୍କଡ଼ା ତରକାରୀର ପ୍ରସ୍ତୁତି, କେବଳ ଭାଉଜଙ୍କ ହାତରେ।
ଭାଉଜ ପୁରା କମାଲ କରିଦେଲେ, ଦେଖିଛ?
ଭାଉଜ
ଭାଉଜ ପୁରା ବର୍ବାଦ କରିଦେଲେ। ତମେ ଟିକେ ଟେଷ୍ଟ କରିକି କୁହ, ଭାଉଜ ପୁରା ବର୍ବାଦ କରିଦେଲେ। କାଟକମ୍ କରି ପ୍ରସ୍ତୁତ।
କାଟ କମ୍ ମାନେ କାଟିଦବ ସିଏ ବି।
ଏଇ ରଙ୍ଗ ଯୋଉ ଦାନ୍ତ ଦିଟା ଏଇଥର ଚାପି ଦେଇଥିଲା ବା ମୋର, ପୁରା ଏମିତି ଟାଣି ନେଇଥିଲା।